କନ୍ନଡ଼ ସୁପରଷ୍ଟାର ୟଶଙ୍କ ସଂଘର୍ଷମୟ କାହାଣୀ। ମାତ୍ର 300 ଟଙ୍କା ନେଇ 16 ବର୍ଷ ବୟସରେ ଘର ଛାଡ଼ିଥିଲେ ୟଶ। ଚା ବିକ୍ରିରୁ ଆରମ୍ଭ ହୋଇଥିଲା ୟଶଙ୍କ ଯାତ୍ରା। ସଫଳତା ପାଇଁ ଦେଇଥିଲେ କଠିନ ପରିଶ୍ରମ। କେଜିଏଫ୍ର ରକି ଭାଇ ଚରିତ୍ର ବଦଳାଇ ଦେଲା ଭାଗ୍ୟ। ସାଧାରଣତଃ ସୁପରଷ୍ଟାରମାନଙ୍କ ଲାଇଫଷ୍ଟାଇଲ କିମ୍ବା କ୍ରେଜ୍ ଦେଖିଲେ ଲାଗେ ନାହିଁ ଯେ ତାଙ୍କୁ ଜୀବନରେ ଅନେକ ସଂଘର୍ଷମୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିବ, ଠିକ୍ ଯେପରି କନ୍ନଡ଼ ସୁପରଷ୍ଟାର ୟଶ। ଭାରତୀୟ ସିନେମା ଜଗତରେ ୟଶଙ୍କ ଲୋକପ୍ରିୟତା ବହୁତ ଅଧିକ, କିନ୍ତୁ ଆଜି ବି ୟଶଙ୍କ ଜୀବନର ସଂଘର୍ଷମୟ କାହାଣୀ ଅନେକଙ୍କୁ ଅଛପା। କେଜିଏଫ୍ ଚାପ୍ଟର 1ରୁ ରକି ଭାଇ ନାଁରେ ପ୍ୟାନ୍ ଇଣ୍ଡିଆ ଷ୍ଟାର ଭାବରେ ଲୋକପ୍ରିୟତା ପାଇଥିବା ଅଭିନେତା ୟଶ ଏବେ ଭାରତୀୟ ସିନେମା ଜଗତର ଲୋକପ୍ରିୟ ଅଭିନେତାଙ୍କ ମଧ୍ୟରୁ ଜଣେ। ମାତ୍ର 16 ବର୍ଷ ବୟସରେ 300 ଟଙ୍କା ନେଇ ଘରୁ ପଳାଇ ଯାଇଥିଲେ ୟଶ। ଇଚ୍ଛା ଥିଲା ସୁପରଷ୍ଟାର ହେବେ, ଆଉ ଏବେ ଏହି ନାଁକୁ ପରିଚୟର ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ୟଶଙ୍କ ବାପା ଅରୁଣ କୁମାର ବେଙ୍ଗାଲୁରୁ ମହାନଗର ପରିବହନ ନିଗମର ଜଣେ ବସ୍ ଡ୍ରାଇଭର ଥିଲେ ଏବଂ ମା ପୁଷ୍ପା ଜଣେ ଗୃହିଣୀ ଥିଲେ। ଅଭିନେତା ହେବାର ସ୍ୱପ୍ନକୁ ନେଇ ପରିବାର ଲୋକେ ତାଙ୍କୁ ଚେତାବନୀ ଦେଇଥିଲେ ଯେ ଯଦି ସେ ବିଫଳ ହୁଅନ୍ତି, ତେବେ ତାଙ୍କୁ ପରିବାରର କଥା ମାନି ଅନ୍ୟ କାମ କରିବାକୁ ପଡ଼ିବ। ୟଶ ମଧ୍ୟ ଜାଣିଥିଲେ ଯେ ଥରେ ଘରକୁ ଫେରିଗଲେ ଆଉ ଅଭିନୟ କ୍ଷେତ୍ରକୁ ଆସିବା ସମ୍ଭବ ହେବ ନାହିଁ। ସିନେମା ଜଗତରେ ପାଦ ଥାପିବା ପାଇଁ ଥିଏଟରରୁ ଟେଲିଭିଜନ ପର୍ଯ୍ୟନ୍ତ ୟଶ ସବୁକିଛି କରିଥିଲେ। ଥିଏଟର ପଛରେ ଦିନକୁ ମାତ୍ର 50 ଟଙ୍କା ମଜୁରୀରେ ଚା ବିକ୍ରି କରୁଥିଲେ। ଏହାପରେ ଜଣେ କନ୍ନଡ଼ ନିର୍ଦ୍ଦେଶକଙ୍କ ଅଧୀନରେ ସହକାରୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ। ସେଠାରୁ ହିଁ ଆରମ୍ଭ ହୋଇଥିଲା ୟଶଙ୍କ ଅଭିନୟ କ୍ୟାରିୟର। ବିଭି କାରନ୍ତଙ୍କ ବେନେକା ଥିଏଟର ଗ୍ରୁପରେ ଯୋଗଦେଇ ନାଟକରେ ଅଭିନୟ ଶିଖିଥିଲେ। 2004ରେ ଉତ୍ତରାୟଣ ଧାରାବାହିକ ଜରିଆରେ ଟେଲିଭିଜନରେ ପାଦ ଥାପିଥିଲେ ଏବଂ ପରେ ନନ୍ଦ ଗୋକୁଳ ମାଧ୍ୟମରେ ଲୋକପ୍ରିୟତା ପାଇଥିଲେ। 2007ରେ ଜାମ୍ବଦ ହୁଡୁଗି ଚଳଚ୍ଚିତ୍ରରୁ ସିନେମା ଜଗତରେ ଡେବ୍ୟୁ କରିବା ପରେ ମୋଗିନା ମାନସୁ, ଗୁଗଲି ଏବଂ ମିଷ୍ଟର ଆଣ୍ଡ ମିସେସ୍ ରାମଚାରୀ ଭଳି ସଫଳ ସିନେମା ଜରିଆରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। କିନ୍ତୁ କେଜିଏଫ୍ର ଦୁଇଟି ପାର୍ଟ ୟଶଙ୍କୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ। 2018ରେ ମୁକ୍ତିଲାଭ କରିଥିବା କେଜିଏଫ୍ ଚାପ୍ଟର 1 ଗ୍ଲୋବାଲ ବକ୍ସ ଅଫିସରେ 250 କୋଟିରୁ ଅଧିକ ବ୍ୟୟ କରି ୟଶଙ୍କୁ ସମଗ୍ର ଭାରତରେ ଜଣାଶୁଣା କରାଇଥିଲା। ଏହାପରେ 2022ରେ ଆସିଥିବା କେଜିଏଫ୍ ଚାପ୍ଟର 2 ସାରା ବିଶ୍ୱରେ 1200 କୋଟିରୁ ଅଧିକ ଟଙ୍କା ରୋଜଗାର କରି ବକ୍ସ ଅଫିସର ସବୁ ରେକର୍ଡ ଭାଙ୍ଗି ଦେଇଥିଲା। ରକି ଭାଇ ଚରିତ୍ରର ଦମଦାର ଶୈଳୀ ଓ ଅଭିନୟ ତାଙ୍କୁ ଦକ୍ଷିଣ ଭାରତୀୟ ସିନେମାର ଅନ୍ୟତମ ବଡ଼ ସୁପରଷ୍ଟାର ଭାବେ ସ୍ଥାପିତ କଲା। ୟଶ ଏକ ସାକ୍ଷାତକାରରେ ଉଲ୍ଲେଖ କରିଥିଲେ ଯେ ସେ ସଂଘର୍ଷକୁ ଭୟ କରନ୍ତି ନାହିଁ, ଯଦିଓ ବେଙ୍ଗାଲୁରୁ ଭୟଙ୍କର ମନେ ହେଉଥିଲା। ବିପୁଳ ସଫଳତା ଓ ସମ୍ପତ୍ତି ପାଇବା ପରେ ମଧ୍ୟ ୟଶ ନିଜର ଅତୀତକୁ ଭୁଲି ନାହାନ୍ତି। 2017ରେ ସେ ନିଜ ପତ୍ନୀ ତଥା ଅଭିନେତ୍ରୀ ରାଧିକା ପଣ୍ଡିତଙ୍କ ସହ ମିଶି ୟଶୋ ମାର୍ଗ ଫାଉଣ୍ଡେସନ ନାମକ ଏକ ସମାଜସେବା ସଂସ୍ଥା ଗଠନ କରିଥିଲେ। ଉତ୍ତର ବେଙ୍ଗାଲୁରୁର ପ୍ରେଷ୍ଟିଜ୍ ଗୋଲ୍ଫ ସାୟାରରେ ତାଙ୍କର 6ରୁ 7 କୋଟି ଟଙ୍କାର ଏକ ବିଳାସପୂର୍ଣ୍ଣ ଡୁପ୍ଲେକ୍ସ ଘର ସହ ଅନେକ ଦାମୀ ଗାଡ଼ି ଓ ଜମି ରହିଛି। ସୁପରଷ୍ଟାର ୟଶଙ୍କ ଦୁଇ ଦୁଇଟି ସିନେମା ରିଲିଜ୍ ଅପେକ୍ଷାରେ ରହିଛି। 500 କୋଟି ବଜେଟରେ ନିର୍ମିତ ଗୀତୁ ମୋହନଦାସଙ୍କ ଟକ୍ସିକରେ ମୁଖ୍ୟ ଅଭିନେତା ଭାବେ ନଜର ଆସିଛନ୍ତି ୟଶ ଏବଂ ନମିତ ମାଲହୋତ୍ରାଙ୍କ ରାମାୟଣ ସିନେମାରେ ରାବଣ ଭୂମିକାରେ ନଜର ଆସିବେ। ରାମାୟଣ ଟ୍ରେଲର ପରେ ଟିଜରଟି ସୋସିଆଲ ମିଡିଆ ପ୍ରତିକ୍ରିୟାର ଏକ ଚହଳ ସୃଷ୍ଟି କରିଛି। ତେବେ ସଂଘର୍ଷରୁ ଆରମ୍ଭ ହୋଇଥିବା ୟଶଙ୍କ କାହାଣୀ ଭାରତୀୟ ସିନେମା ଜଗତରେ ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ରିପୋର୍ଟ, ହୀରାଞ୍ଚଳ ଲାଇଭ୍।